ଆମେ ଏଇଠି ସୁଭଦ୍ରା ଆପାର୍ଟମେଣ୍ଟରେ ରହୁଛୁ, ଆମେ ରେଣ୍ଟରେ ରହୁଛୁ। ଏଥର ଯୋଉ ଆମର ଇଲେକ୍ଟ୍ରିକ ବିଲ୍ ଆସିଲା, ଆମେ ତ ଦେଖିକିରି ପୁରା ସକ୍ ହେଇଗଲୁ। ଏତେ ବିଲ୍ ଆସିଛି ଆଉ ଏକ୍ସଟ୍ରା ସିକ୍ୟୁରିଟି ଡିପୋଜିଟ୍ କ'ଣ ପାଇଁ ସେ ମାଗୁଛନ୍ତି ଆମକୁ? କ'ଣ ଆମର ମନ୍ଥଲି ଯେତିକି ଆଉଛି ଆମେ ସେତିକି ପେ କରୁଛୁ, ଏକ୍ସଟ୍ରା ଆମେ କାହିଁକି କ'ଣ ପାଇଁ ପେ କରିବା? ଆମେ ଗୋଟେ ବିଜେପି ସରକାରକୁ ଗୋଟେ ଭୋଟ କଲୁ, ଆମକୁ ଗୋଟେ ଭଲ ଫ୍ରି ଇଲେକ୍ଟ୍ରିକ ମିଳିବ, ସବୁ ଜିନିଷ ମିଳିବ। ବଟ୍ ଏମିତି ଏକା ସାଙ୍ଗରେ ମାନେ ଇଲେକ୍ଟ୍ରିକ ବଢ଼ିଗଲେ, ଆଡିସନାଲ ଯୋଉ ଡିପୋଜିଟ୍ ଅଛନ୍ତି, ସେ କ'ଣ ପାଇଁ ଡିପୋଜିଟ୍ ଆମେ କରିବୁ? ଆମକୁ ସେଇଟା କ'ଣ ରିଫଣ୍ଡ ମିଳିବ? ଆମେ ସବୁ ରେଣ୍ଟେଡ ଘରେ ରହୁଛୁ, ଏଇଟା ଗୋଟେ ବର୍ଡନ ହେଇଯାଉଛି ଆମମାନଙ୍କୁ। ଆକ୍ଚୁଆଲି ଇୟର ଏଣ୍ଡ ବି ରହୁଛି, ସମସ୍ତଙ୍କ ଅଲଗା ଅଲଗା କମିଟମେଣ୍ଟ ରହୁଛି, ବଟ୍ ଏକ୍ସଟ୍ରା ଏତେ ପେ କରିବାକୁ ମାନେ ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କୁ ବହୁତ କଷ୍ଟ ହୋଇଯାଉଛି। ସରକାର ଆ ପାଇଁ କ'ଣ ଗୋଟେ ଇଏ କରିବାକୁ ପଡ଼ିବ। This is not fine. ଇଏ ବାଲା ଜିନିଷ ଆପଣ ପ୍ଲିଜ ଟିକେ ଦେଖନ୍ତୁ। ଏକା ସାଙ୍ଗରେ ଆମେ ଏତେ ସବୁ ଡିପୋଜିଟ୍ ପଇସା ଦେଇପାରିବୁନି। ଆମକୁ କିଛି ଇନଫର୍ମେସନ ନାହିଁ। ଆମେ ଆକ୍ଚୁଆଲି ଯେତେବେଳେ ଆମ ମୋବାଇଲରେ ବିଲ୍ ଆସିଲା, ଆମେ ଦେଖିକିରି ସକ୍ ହେଇଗଲୁ। କ'ଣ ପାଇଁ ଏମିତି ସିକ୍ୟୁରିଟି, କ'ଣ ପାଇଁ ଡିଟେଲ୍ସ କିଛି ତା ଆମକୁ ଡିଟେଲ ଜଷ୍ଟ ଆମକୁ ମେସେଜ ଆଇଲା କି ଆପଣଙ୍କୁ ଏକ୍ସଟ୍ରା ଆଡିସନାଲ ପେ କରିବାକୁ ପଡ଼ିବ। ଆମେ ସଡନଲି ହଠାତ୍ ଅବିକା କୋଉଠିରୁ ଆମେ ପଇସା, ଏତେ ପଇସା, ଇୟର ଏଣ୍ଡ ହେଲା, କୋଉଠିରୁ ଆମେ ମିଡିଲ କ୍ଲାସ ଫ୍ୟାମିଲି ଏତେ ଡିପୋଜିଟ୍ କରିବା ଆଉ କ'ଣ ପାଇଁ ଡିପୋଜିଟ୍ କରିବା? ସେଇଟା ହଉଛି ମେଇନ୍ ଜିନିଷ।
ଡିପୋଜିଟ୍ର ରିଫଣ୍ଡ ବି?
ରିଫଣ୍ଡ ମିଳୁଛି କି ନାହିଁ ଆମେ ସେ ଜାଣୁନା। ଆମେ ସବୁ ରେଣ୍ଟେଡ ଘର, ଆମେ 2 ବର୍ଷ ଏଇଠି ରହିଲୁ ନା 3 ବର୍ଷ, ତାପରେ ଆମେ ଛାଡ଼ିଲୁ, ତାପରେ କ'ଣ କରିବା ସେଇଟା? ଆଉ ଆମ ଏଭ୍ରି ଟାଇମ୍ ସରକାର ବଦଲି ଯାଉଛି, ଆଉ ସବୁବେଳେ କ'ଣ ସେମାନେ କହିବେ ହଁ ଆପଣ ଦେଇଛନ୍ତି, ଦେଇନାହାନ୍ତି। ତ ଏଇଟା ଟୋଟାଲି ଆମେ ଆକ୍ସେପ୍ଟ କରିପାରିବୁନୁ। ଏଇଟା ସରକାର ଆ ପାଇଁ ଟିକେ ଆଉ ଥରେ ଦେଖିବାକୁ ପଡ଼ିବ କ'ଣ କରୁଛନ୍ତି, ଆଉ ବିଚାର କରନ୍ତୁ।